ସମୁଦ୍ରରେ ବାତ୍ୟା ଆକାରରେ ସ୍ଥଳଭାଗ ଆଡ଼କୁ ମୁହାଁଇ ଚାଲିଛି ୟାଶ। ଉପକୂଳ ଓଡ଼ିଶାର ଅନୁଭବ ହେଲାଣି ପ୍ରଭାବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଆରମ୍ଭ ହେଲାଣି ବର୍ଷା ପବନ। ପାରାଦୀପ ଆଙ୍କରେଜରେ ଥିବା ବିଶାଳ ଜାହାଜକୁ ଗଭୀର ସମୁଦ୍ରକୁ ପଠାଇବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କ ଉଦ୍ୟମ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ଘଣ୍ଟାକୁ 2 କିଲୋମିଟର ବେଗରେ ଗତି କରୁଛି ୟାଶ। ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବରୁ 530 କିଲୋମିଟର ଓ ବାଲେଶ୍ୱର 630 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। 12 ଘଣ୍ଟାରେ ନେବ ଅତି ଭୀଷଣ ବାତ୍ୟାର ରୂପ। 26 ତାରିଖ ମଧ୍ୟାହ୍ନରେ ଉଠିବ ସ୍ଥଳଭାଗ। ବାତ୍ୟା ମୁକାବିଲା ପ୍ରସ୍ତୁତି ଦେଖିବେ ବରିଷ୍ଠ ଅଧିକାରୀ। ପ୍ରଭାବିତ ହେବାକୁ ଥିବା 5 ଜିଲ୍ଲା ପାଇଁ 5 ଆଇଏସ୍କୁ ଦାୟିତ୍ୱ। ଏସ୍ଆରସି କହିଲେ ଜିରୋ କ୍ୟାଜୁଆଲିଟି ଓ ଉଦ୍ଧାର କାମ ଉପରେ ଦିଆଯାଉଛି ଗୁରୁତ୍ୱ। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା। ସେପଟେ ଓଡ଼ିଶାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ଗୁଆହାଟୀ, ଗୁଜରାଟ ଓ ଜାମନଗରରୁ ସ୍ୱତନ୍ତ୍ର ବିମାନରେ ଆସିଲେ 154 ଜଣ। ବାତ୍ୟା ୟାଶ ପ୍ରଭାବରେ ବଦଳୁଛି ସାମୁଦ୍ରିକ ପରିବେଶ। 2 ଦିନ ଧରି ପୁରୀ ସମୁଦ୍ର କୂଳରେ ମାଛ ମଡ଼କ ପରେ ଏବେ ମାଛ ଧରାଳିର ଜାଲରେ କୁଢ଼ କୁଢ଼ ଜେଲି ଫିଶ୍। ଲାଇଟ୍ ହାଉସ୍ ବେଳାଭୂମିରୁ ପେଣ୍ଠକଟା ଯାଏ ପଡ଼ିଛି ଜେଲି ଫିଶ୍। କରୋନା ଲଢ଼େଇ ଭିତରେ ଆସୁଛି ବାତ୍ୟା। କୋଭିଡ ଗାଇଡଲାଇନ୍ ସହିତ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ଶିବିର କରି ଜରୁରୀ ସେବା ଯୋଗାଇବା ସହିତ ପୂର୍ବ ଚିକିତ୍ସିତଙ୍କୁ ଦିଆଯିବ ପ୍ରାଥମିକତା। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 2,22,315 ଆକ୍ରାନ୍ତ ଚିହ୍ନଟ, 4,454 ମୃତ। ରାଜ୍ୟରେ ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। ସେପଟେ ଦୈନିକ ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ରାଜ୍ୟରେ 32 ମୃତ। ଏବଂ ନର୍ସ ଚାକିରି ଛାଡ଼ି ଅଜଣା ମୃତଦେହ ସତ୍କାର କରୁଛନ୍ତି ଭୁବନେଶ୍ୱର ଭରତପୁର ମଧୁସ୍ମିତା ପୃଷ୍ଟି। 2.5 ବର୍ଷରେ କଲେଣି 500 ଅଜଣା ମୃତଦେହଙ୍କ ସଂସ୍କାର। କରୋନା ଆକ୍ରାନ୍ତଙ୍କୁ କେହି ଛୁଁନଥିବା ବେଳେ ବିନା ଭୟରେ ଶବଦାହ ପାଇଁ ବିଏମ୍ସି ସହ ଚୁକ୍ତି କରିଛନ୍ତି ମଧୁସ୍ମିତା। ଆସୁଛି ବାତ୍ୟା, ହେଲାଣି ପବନ। ବାତ୍ୟା ୟାଶ ଏବେ ସମୁଦ୍ର ଭିତରେ ରହିଛି ଆଉ ଘଣ୍ଟା ପ୍ରତି ସେ 2 କିଲୋମିଟର ବେଗରେ ଗତି କରି ବଳ ଗୋଟଉଛି। ଆଉ ଏହାର ପ୍ରଭାବ ବର୍ତ୍ତମାନଠାରୁ ଉପକୂଳ ଓଡ଼ିଶାରେ ଅନୁଭୂତ ହେଲାଣି। କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଜଗତସିଂହପୁରରେ ବର୍ଷା ପବନ ଆରମ୍ଭ ହୋଇଗଲାଣି। ଯେଉଁ ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ବର୍ଷା ପବନର ଦୃଶ୍ୟ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ପାଟକୁରା ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱର ଆଉ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଥିବାର ଯାହା ସୂଚନା ଆସୁଛି। ବାତ୍ୟା ୟାଶ ଯୋଗୁଁ ଓଡ଼ିଶାର 4ଟି ଜିଲ୍ଲା ବେଶ ପ୍ରଭାବିତ ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାକୁ ବାତ୍ୟା ୟାଶ ପ୍ରଭାବିତ କରିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାସଚିବ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପାଣିପାଗ ବିଭାଗର ଆକଳନ ଆଉ ପାଗର ମିଜାଜ ପରିବର୍ତ୍ତନ ଲୋକଙ୍କୁ ବର୍ତ୍ତମାନ ସମୟରେ ଆତଙ୍କିତ କରୁଛି। ରାଜନଗରରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ସମୁଦ୍ରକୂଳିଆ ଲୋକଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଥିବା 48ଟି ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାଜନଗର ବାତ୍ୟା ପ୍ରବଣ ଅଞ୍ଚଳ ଆଉ ଏ ଅଞ୍ଚଳବାସୀ ପ୍ରତିବର୍ଷ ବାତ୍ୟା ସହିତ ଯୁଝି ହେଉଛନ୍ତି। ତେବେ 1971ରୁ ଆରମ୍ଭ କରି ଆଜି ମଧ୍ୟରେ 40ରୁ ଅଧିକ ବାତ୍ୟାକୁ ଅଙ୍ଗେ ନିଭେଇ ସାରିଛନ୍ତି ଏହି ଲୋକ। ଅଞ୍ଚଳର ବହୁ ଗାଁ ସମୁଦ୍ର କୂଳରେ ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ଉଠିଲେ ଜନବସତିକୁ ମାଡ଼ି ଆସିବାର ବି ସମ୍ଭାବନା ରହିଛି। ବାତ୍ୟା ୟାଶର ମୁକାବିଲା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଚାଳ ଛପର ଘରେ ରହୁଥିବା ପରିବାରଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଆଉ ବିଦ୍ୟାଳୟଗୁଡ଼ିକୁ ଚାଲିଯିବାକୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ୟାଶର ପ୍ରଭାବ ବର୍ତ୍ତମାନ ସମୟରେ ଅନୁଭୂତ ହେଲାଣି ବା ଦେଖିବାକୁ ମିଳିଲାଣି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଜଗତସିଂହପୁର କଥା ବି କୁହନ୍ତୁ, ଏଠାରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ତେବେ ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ପ୍ରଦୀପ, ଆପଣ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ବାତ୍ୟା ୟାଶର ପ୍ରଭାବ ଦେଖିବାକୁ ମିଳିଲାଣି, ତ ପାଟକୁରାରେ ଯାହାକି ବର୍ଷା ପବନ ନେଇ ସୂଚନା ଆସୁଛି, ତ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ୟାଶ ଯେହେତୁ ବର୍ତ୍ତମାନ ସମୟରେ ମୁହାଁଉଛି ବର୍ତ୍ତମାନ ଏବଂ ତାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ୟାସର ପ୍ରଭାବ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ସକାଳୁ ସକାଳୁ ପାଗର ହଠାତ୍ ପରିବର୍ତ୍ତନ ହେଇଛି। ପାଗରେ ପରିବର୍ତ୍ତନ ଯୋଗୁଁ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଏକ ଡର ଅଛି ମନରେ ଏବଂ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କିପରି ଏଇ ବାତ୍ୟାର ମୁକାବିଲା କରାଯିବ ଏବଂ ତୁହା ତୁହା ବର୍ଷା ସହିତ ପବନ ମଧ୍ୟ ହେଉଛି।
ଏବେ ଯେତିକି ୟାସ୍ ପାଖକୁ ପାଖକୁ ଉପକୂଳ ଅଞ୍ଚଳକୁ ଆସୁଛି, ସେତିକି ସେତିକି ପ୍ରଭାବ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ହଉ କୁହନ୍ତୁ କିମ୍ବା ବ୍ଲକ ପ୍ରଶାସନ ହୁଅନ୍ତୁ, ୟାସର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ସେଟା ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଔଷଧ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ୟାସ୍ ଆସୁଛି, ତା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏବଂ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ମହାକାଳପଡ଼ା ହଉ, ମହାକାଳପଡ଼ା ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ହଉ, ସେଗୁଡ଼ିକ ମଧ୍ୟ ଉଚ୍ଚ ଉଚ୍ଚ ଢେଉ ମଧ୍ୟ, ଜୁଆର ମଧ୍ୟ ସୃଷ୍ଟି ହେବାର ଆଶଙ୍କା ଅଛି, ଯାହାଫଳରେ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଏବଂ ଯୋଉ ଲୋକମାନେ ଅଛନ୍ତି, ସେମାନେ ଯୋଉ ବିଶେଷ କରି ଉପକୂଳ ଅଞ୍ଚଳ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କର ଡଙ୍ଗା ଗୁଡ଼ିକୁ ସୁରକ୍ଷିତ ଭାବରେ ବାନ୍ଧିକି ରଖିଛନ୍ତି ଏବଂ ଯିଏ ଯେମିତି ନିଜ ଘର ହଉ, ଛପର ହଉ, ସଜାସଜି ଦେଇଛନ୍ତି। ଏବଂ ବର୍ତ୍ତମାନ ଏନଡିଆରଏଫ ରୁ ଗୋଟିଏ ଟିମ୍ ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଅଛନ୍ତି। ଏ ଯୋଉ ୟାସ୍ ଆସି ଯୋଉ କାଲି 26 ତାରିଖ ଦିନ ଯୋଉ ମଧ୍ୟାହ୍ନ ସମୟରେ ଯାହା ସୂଚନା ମିଳିଛି, ଯୋଉ ଉପକୂଳ କ୍ରସ୍ କରିବ, ତାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତଥାପି ଲୋକମାନେ କିପରି ଏହାର ସଫଳ ମୁକାବିଲା କରାଯାଇ ପାରିବ ଏବଂ ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ସଜାଗ ହେଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁଭଳି ଆପଣ ସୂଚନା ମଧ୍ୟ ଦେଉଥିଲେ ପ୍ରଦୀପ ଯେ ବର୍ଷା ପବନ ବର୍ତ୍ତମାନ ସମୟରେ ଅନୁଭୂତ ହେଲାଣି ପାଟକୁରାରେ ଏବଂ ଆପଣଙ୍କୁ ଚାରୋଟି ଚିତ୍ର ଆମେ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖାଉଛୁ, ବାଲେଶ୍ୱରର ଚିତ୍ର, ସୋରର ଚିତ୍ର, ରାଜନଗରର ଚିତ୍ର, ପାଟକୁରାର ଚିତ୍ର। ଅର୍ଥାତ୍ ଏଠି ବର୍ଷା ପବନର ଯାହା ଦେଖିବାକୁ ମଧ୍ୟ ମିଳିଲାଣି। ତେବେ ସୋରରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପବନ ଆଉ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ମନୋଜ ରହିଛନ୍ତି ଆମ ପ୍ରତିନିଧି ସୋରରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମନୋଜ, ସୋରରେ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି ୟାସର ପ୍ରଭାବ, ଯାହା ସୂଚନା ରହିଛି ବର୍ଷା ପବନ ସେଠାରେ ଅନୁଭୂତ ହେଉଛି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ୟାସର ଯୋଉ ପ୍ରଭାବ ରହିଛି, ପ୍ରଭାବ ଫଳରେ ଆଜି ଯୋଉ ସମୁଦ୍ର ବାହାନଗା ବ୍ଲକର ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ଯଥା କହିବା ଗୋପାଳପୁର, ବର୍ଜଦେଉଳି, ଖରାସାପୁର ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳରେ ଆଜି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ସକାଳୁ ସକାଳୁ। ଯେତେବେଳେ ଆମେ ସକାଳୁ ସ୍ଥିତି ପରଖିଥିଲୁ, ଆସିଥିଲୁ, ଯେତେବେଳେ ସମୁଦ୍ରର କଳା ରୂପ ଥିଲା, ଗର୍ଜନ ହଉଥିଲା, ପବନ ହଉଥିଲା, ତା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ପଡି ଆସୁଥିଲା। ଏବଂ ତା ମଧ୍ୟରେ କିଛି ବି ଚିତ୍ର ଥିଲା ଯୋଉଟା କି ସମୁଦ୍ର କୂଳରେ ଯୋଉମାନେ ବସବାସ କରୁଛନ୍ତି, ଯୋଉମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ତାଙ୍କର ନିଜର ଯୋଉ ପବନର ଯୋଉ ଗତିବିଧି ଦେଖିକି ସେମାନେ ତାଙ୍କର ଯୋଉ ଡଙ୍ଗା ଅଛି, ଜାଲ ରହିଛି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ସୁରକ୍ଷିତ ଭାବରେ ରଖିବେ, ତାଙ୍କର ଜୀବନ ଜୀବିକା ପାଇଁ ଯୋଉଟା ସବୁ ତାଙ୍କର ନିହାତି ଆବଶ୍ୟକ ରହୁଛି, ସେମାନଙ୍କୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ମଧ୍ୟ ସେମାନେ ଅଣ୍ଟା ଭିଡ଼ିଥିଲେ। ଯଦି କହିବା ପରବର୍ତ୍ତୀ ସମୟରେ ଯଦି ପ୍ରଶାସନ ଯୋଉ ତାପରେ ଯୋଉ ରଖାଯାଇଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ କିଛି ମାତ୍ରାରେ ଦେଖିବାକୁ ମିଳିଥିଲା ଯେ କିଛି ବୁଢା ବୁଢୀ ମଧ୍ୟ ସେମାନେ ଘର ଯୋଉ ପବନ ହେଲା, ଏଇ ପ୍ରଥମ ପବନ ଯୋଉ ଦେଇଛି, ସେଇ ପବନ ପରେ ସେମାନେ ମଧ୍ୟ ଆସିକି ଆଶ୍ରୟସ୍ଥଳୀରେ ରହିଲେଣି। ଯାହା ଆମେ ବର୍ତ୍ତମାନ ବାହାନଗା ତହସିଲଦାରଙ୍କ ସହିତ କଥା ହଉଥିଲୁ, ସେମାନଙ୍କୁ କେମିତି କଣ ଖାଦ୍ୟ ଦିଆଯିବ, କେମିତି କଣ ସେମାନେ ରହିବେ, ସେଥିପାଇଁ ମଧ୍ୟ ବାହାନଗା ତହସିଲଦାର ଅଣ୍ଟା ଭିଡି ସାରିଲେଣି। ଏବଂ ପ୍ରଶାସନ ମଧ୍ୟ ଏପଟେ ଯଦି କହିବା ପୁରା ଜିଲ୍ଲାପାଳଙ୍କ ଯେମିତି ନିର୍ଦ୍ଦେଶ ରହିଛି, ସମସ୍ତେ ଅଣ୍ଟା ଭିଡିକି ରହିଛନ୍ତି। ପ୍ରଶାସନ ପାଖରୁ ଆରମ୍ଭ କରି ଅଙ୍ଗନବାଡି ଦିଦି ଏବଂ ଅଙ୍ଗନବାଡି ଦିଦି ଯୋଉ ଏଇ ଯୋଉ ଖରାସାପୁର ରହିଛି, ଖରାସାପୁରରେ ଯୋଉ ଅଙ୍ଗନବାଡି ଦିଦି ଅଛନ୍ତି, ସିଏ ମଧ୍ୟ ଘର ଘର ବୁଲିକି ଯୋଉମାନଙ୍କର ଘର ଦ୍ୱାର ଚାଳ ଛପରରେ ରହିଛି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବରେ ମନୋଜ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ସୋରରେ ବର୍ତ୍ତମାନ ସମୟରେ ଯେଉଁମାନଙ୍କର କଚ୍ଚା ଘର ରହିଛି, ତ ସେମାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସଚେତନ କରାଯାଉଛି ବା ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଯାହା ସେମାନଙ୍କୁ ମଧ୍ୟ କୁହାଯାଉଛି। ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ, ବାଲେଶ୍ୱର, ରାଜନଗର, ସୋର ଆଉ ପାଟକୁରା। ତେବେ ପାଟକୁରାରୁ ଯେମିତି ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଏବଂ ସୋରରୁ ପ୍ରମୋଦ ମଧ୍ୟ ରହିଥିଲେ ଆମ ପ୍ରତିନିଧି, ଏବଂ ସେ ଯେଉଁଭଳି ଭାବରେ ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ୟାଶ ଯେଉଁଭଳି ଆସୁଛି ବର୍ତ୍ତମାନ ସମୁଦ୍ର ମଧ୍ୟରେ ରହିଛି ଏବଂ ସମୁଦ୍ରରୁ ଯାହାକି ବଳ ଗୋଟାଉଛି, ଗୋଟିଏ ପଟେ ବାତ୍ୟା ଏବଂ ଆଉ ଗୋଟିଏ ପଟେ ତାର ପ୍ରଭାବ ସ୍ଥଳଭାଗରେ ଅନୁଭୂତ ହେଲାଣି। ଅର୍ଥାତ୍ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଥିଲା, ବର୍ତ୍ତମାନ ତାର ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ଆଉ ପବନର ଚିତ୍ର ସାମ୍ନାକୁ ଆସିଲାଣି। ଆମେ ଆପଣଙ୍କୁ ସୋର, ପାଟକୁରା, ବାଲେଶ୍ୱର ଆଉ ରାଜନଗର ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠିକି ସୋରରେ ବର୍ତ୍ତମାନ ସମୟରେ ବର୍ଷା ପବନ ହେଉଛି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସଚେତନ କରାଯାଉଛି। କାରଣ ଯେଉଁମାନଙ୍କର ଯେହେତୁ ପ୍ରଭାବିତ ହେବାର ଅଛି ବା ୟାସ୍ ଦ୍ୱାରା ଏହି ସମୁଦ୍ରକୂଳିଆ ଅଞ୍ଚଳ ସବୁ ପ୍ରଭାବିତ ହେବ, ତେଣୁକରି ଯେଉଁ କଚ୍ଚା ଘର ରହିଛି ସେଠି ଯେଉଁ ଲୋକମାନେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସେମାନଙ୍କୁ ଯାହାକି ବାର ବାର କୁହାଯାଉଛି।
ଏହା ବାଦ ପାଟକୁରାର ଚିତ୍ର, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ପାଟକୁରାରେ ଯେଉଁଭଳି ଭାବରେ ପାଗର ମିଜାଜ ବଦଳିଛି, ପବନ ହେଲାଣି ଏବଂ ବର୍ଷା ମଧ୍ୟ ଅନୁଭୂତ ହେଉଛି ବା ବର୍ଷା ମଧ୍ୟ ସେଠାରେ ଆରମ୍ଭ ହୋଇଗଲାଣି। ତ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଏବଂ ବାତ୍ୟା ଆସୁଛି ଏବଂ ତାର ପ୍ରଭାବରେ ପବନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତ ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ସୋର କଥା କୁହନ୍ତୁ, ପାଟକୁରା କୁହନ୍ତୁ, ବାଲେଶ୍ୱର କୁହନ୍ତୁ ବା ରାଜନଗର କୁହନ୍ତୁ, ବର୍ତ୍ତମାନ ଏଠାରେ ବର୍ଷା ଆଉ ପବନ ଅନୁଭୂତ ହେଲାଣି। ଆକାଶରେ କଳାହାଣ୍ଡିଆ ମେଘର ଚିତ୍ର ସାମ୍ନାକୁ ଆସୁଛି। ବାତ୍ୟା ୟାସ୍ ଯୋଗୁଁ ବଦଳୁଛି ସାମୁଦ୍ରିକ ପରିବେଶ ଏବଂ ଗତ 2 ଦିନ ଧରି ପୁରୀ କଥା ଯଦି ଆମେ ଦେଖିବା, ତାହେଲେ ପୁରୀ ସମୁଦ୍ର କୂଳରେ ମାଛ ମଡ଼କ ପରେ ଆଜି ସେଠାରେ କୁଢ଼ କୁଢ଼ ଜେଲି ଫିସ୍ ବା ମୃତ ଜେଲି ଫିସ୍ ଦେଖିବାକୁ ମିଳିଛି। ଲାଇଟ୍ ହାଉସ୍ ବେଳାଭୂମିରୁ ଆରମ୍ଭ କରି ପେଣ୍ଠକଟା ବେଳାଭୂମି ପର୍ଯ୍ୟନ୍ତ ଏହି ଜେଲି ଫିସ୍ ପଡ଼ି ରହିଛି। ତେବେ ବାତ୍ୟାର ପ୍ରଭାବରେ ସମୁଦ୍ର ଯେଭଳି ଜୁଆରିଆ ଆଉ ଅଶାନ୍ତ ରହିଛି, ତାର ପ୍ରଭାବରେ ଏଭଳି ମାଛ ଆଉ ଜେଲି ଫିସ୍ ମରିଯାଉଥିବା କହିଛନ୍ତି ମତ୍ସ୍ୟଜୀବୀ। ତେବେ ଏହି ଜେଲିଫିସ୍ ଗୁଡ଼ିକ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ୁଥିବା ବେଳେ ଏଗୁଡ଼ିକ କେରଳ ଆଉ ଚାଇନାକୁ ରପ୍ତାନୀ ହୁଏ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି।
ବାତ୍ୟା ପୂର୍ବରୁ ଯେଭଳି ଭାବରେ ଗତକାଲି ଆମେ ଦେଖିଥିଲେ କୁଢ଼ କୁଢ଼ ମାଛ ପଡ଼ିଥିଲା ସମୁଦ୍ର କୂଳରେ, ଆଜି ସେଭଳି ଭାବରେ ଜେଲିଫିସ୍ ପଡ଼ିଛି। ସାମୁଦ୍ରିକ ଜୀବ ଜେଲିଫିସ୍ ମଧ୍ୟ କୁଢ଼ କୁଢ଼ ପଡ଼ିଛି ଏବଂ ବିଶେଷ ଭାବେ ଯାହା ମତ୍ସ୍ୟଜୀବୀଙ୍କର କହିବା କଥା ହେଲା, ବାତ୍ୟା ପୂର୍ବରୁ ଏସବୁ ସାମୁଦ୍ରିକ ଜୀବଗୁଡ଼ିକ ଉପକୂଳକୁ ଆସିଥାନ୍ତି, କାହିଁକିନା ସେମାନେ ଯେଉଁ ବାତ୍ୟାର ପ୍ରକୋପରେ ସେମାନେ ଉପକୂଳ ଆଡ଼େ ଉପକୂଳ ମୁହାଁଇଥାନ୍ତି। ଏବଂ ସିଧାସଳଖ ସବୁଠାରୁ ବଡ଼ କଥା ହେଲା, ଯାହା ଆପଣ ଯାହା କହୁଥିଲେ, ସବୁଠାରୁ ବଡ଼ କଥା ହେଲା ଜେଲିଫିସ୍ ଗୁଡ଼ିକ ପ୍ରାୟତଃ କମ୍ ଟଙ୍କାରେ ଏମାନେ ବିକ୍ରି କରନ୍ତି ଏବଂ କେରଳ ଏବଂ ତାମିଲନାଡ଼ୁ ଏସବୁ ସ୍ଥାନକୁ, ତାମିଲନାଡ଼ୁରୁ ସେଗୁଡ଼ିକ ଚାଇନା ଯାଏ ବୋଲି ଯାହା ଏମାନଙ୍କର କୁହାଯାଉଛି। ତେବେ ସିଧାସଳଖ ମତ୍ସ୍ୟଜୀବୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଯେଉଁ ଜେଲିଫିସ୍ ଆଜି ଏତେ ପରିମାଣରେ ପଡ଼ିଛି?
ଆଜ୍ଞା, ଯେଉଁ ବାତ୍ୟା, ଯେଉଁ ବଡ଼ ବାତ୍ୟା ହେବ ବୋଲି, ଏ ବାତ୍ୟା ଯୋଗୁରୁ ଜେଲିଫିସ୍ ସବୁ ଉପରକୁ ପଳେଇ ଆଉଛି, କାହିଁକିନା ପାଣି ଟିକେ ବିଷାକ୍ତ ପାଣି ତ, ବାତ୍ୟା ଯୋଗୁରୁ ପାଣି ଉଲଟା ପୁଲଟା ପାଣି, ଏ ପାଣିରୁ ରାବଣା ଯେଉଁ ପାଣିରେ ସ୍ଥିର କରିବା କଥା ସେ ଜାଗା ଉଲଟ ପୁଲଟ ହେଇଯାଇଛି, ସେ ଯୋଗୁରୁ ରାବଣା ସବୁ ମାନେ ଜେଲିଫିସ୍ ସବୁ ଉପରକୁ ପଳେଇ ଆସିଲା।
ଆଜି କେତେ ଜେଲିଫିସ୍ ପଡ଼ିଛି ଆଜି?
ଆଜ୍ଞା, 10 ଓ 5,000 ଭିତରେ ହେବ ଆଜ୍ଞା, ଜେଲିଫିସ୍ ଉପରକୁ ପଳେଇ ଆଇଛି।
ଏଗୁଡ଼ା ଆପଣମାନେ ଆଜି ବିକ୍ରି କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ କିଏ ଏମାନେ ସବୁ ନେଉଛି ଏବଂ କେତେ ଟଙ୍କା ସେମାନେ ବିକ୍ରି କରୁଛନ୍ତି?
ଆଜ୍ଞା, ଯେଉଁ ସେ ଜେଲିଫିସ୍ ଯଦି ବିକ୍ରି କଲେ କିଲେ 7 ଟଙ୍କା, 8 ଟଙ୍କା, ଅତି ହେଲେ 10 ଟଙ୍କା ବିକ୍ରି କରିବୁ। ସେଇଟା ଆମ ପାଖରେ ନେଇକି ଯାଉଛନ୍ତି, ବାହାର ସପ୍ଲାଇ ହେଉଛନ୍ତି ସେଇଟା ଯେଉଁ ଆମ ପାଖରେ ସେଇଟା ମାନେ କେରଲା, ଚାଇନା ଏପଟେ ଯାଉଛି।
ସପ୍ଲାଇ ହେଉଛି, କୁଆଡ଼େ କୁଆଡ଼େ ସପ୍ଲାଇ ହେଉଛି?
ସେଇଟା 8,000, 7,000 ଏମିତି ସେମାନେ ସପ୍ଲାଇ କରୁଛନ୍ତି।
ଏଇ ଯେଉଁ ଜେଲିଫିସ୍ ସାମୁଦ୍ରିକ ଜୀବ ଆମେ ଯାହା ଦେଖୁଥିଲେ, ପ୍ରାୟତଃ ପ୍ରତ୍ୟେକ ଦିନ ମାନେ ପଡ଼ନ୍ତିନି, କେଉଁ କେଉଁ ସମୟରେ ଆସନ୍ତି ଜେଲିଫିସ୍?
ସେଇଟା ଆଜ୍ଞା ମାନେ ବେଶୀ ଡିସେମ୍ବର ସିଜନରେ ଆସିବେ, ଡିସେମ୍ବର ମାନେ କାର୍ତ୍ତିକ ପୂର୍ଣ୍ଣିମାଠୁ।
ବାତ୍ୟା ପୂର୍ବରୁ ମଧ୍ୟ?
ବାତ୍ୟା ଏଇ ମାନେ ଏଇଟା ବାତ୍ୟା ଆରମ୍ଭ ହେଲା ମାନେ ଜେଲିଫିସ୍ ଉପର ପଳେଇ ଆଇଲା। ଯଦି ବାତ୍ୟା ଯଦି ନ ହେବ, ଏଇଟା ଡିସେମ୍ବର ସିଜନରେ ଜେଲିଫିସ୍ ପାଣିରେ ବୁଲାବୁଲି କରିବେ, ତାର ଆଘାତ ନହେଲେ ଏ ଉପରକୁ ଆସିବନି।
ନିହାତି ପକ୍ଷେ ଆମେ ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରୁଥିଲେ, ଯାହାକି ଯେଉଁ ଜେଲିଫିସ୍ ଆଜି ଦେଖିବାକୁ ମିଳିଛି ପୁରୀ ଉପକୂଳରେ, ଯାହାକି ଗୋଟେ କେବେ ବି ଏଭଳି ଦେଖିବାକୁ ମିଳେନି ପୁରୀ ଉପକୂଳରେ ଜେଲିଫିସ୍, ଏତେ ପରିମାଣର ଜେଲିଫିସ୍ ଆଜି ଯାହା ଦେଖିବାକୁ ମିଳିଛି, ଯାହାକୁ ନେଇକି ମତ୍ସ୍ୟଜୀବୀମାନଙ୍କର କହିବା କଥା ହେଲା ବାତ୍ୟା ପୂର୍ବରୁ ଏଗୁଡ଼ିକ ଉପକୂଳକୁ ଆସିଥାନ୍ତି, ଏଗୁଡ଼ିକ ଏମାନେ ବିକ୍ରି କରିଥାନ୍ତି ପ୍ରାୟତଃ 7 ଟଙ୍କାରୁ 10 ଟଙ୍କା କିଲୋ ଭିତରେ ଏବଂ ଯେଉଁମାନେ ନେଇଥାନ୍ତି ତାକୁ ଉଚ୍ଚା ଦରରେ ବିକ୍ରି କରିଥାନ୍ତି। ତେବେ କଥା ଉଠୁଛି ଯେ ଏଗୁଡ଼ିକ ତାମିଲନାଡ଼ୁ, କେରଳ ଯାଏ ଏବଂ ସେଠାରୁ ଚାଇନାକୁ ଯାଏ ବୋଲି। ତେବେ ଦେଖାଯାଉ ଆଜି କାହିଁକି ଏଭଳି ଭାବରେ ଏତେ ପରିମାଣର ଜେଲିଫିସ୍ ପଡ଼ିଛି, ତାହା ତ ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟଜନକ। ତେବେ ଏ ଘଟଣାକୁ ନେଇକି ତ ଯେଉଁ ମତ୍ସ୍ୟ ବିଶେଷଜ୍ଞମାନେ ଆ ଉପରେ କିଛି ତାଙ୍କର ମତ ରଖିବେ ଏବଂ ତାପରେ ହିଁ ଗୋଟେ ସ୍ପଷ୍ଟ ହେବ ଯେ ଏତେ ପରିମାଣର ଜେଲିଫିସ୍ କାହିଁକି ଏହି ସମୟରେ ହିଁ ପୁରୀ ସମୁଦ୍ର ଉପକୂଳରେ ପଡ଼ି ରହିଛି।
ବାତ୍ୟା ଉପକୂଳ ମୁହାଁ ହୋଇଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ବିଶେଷ କରି ବନ୍ଦରର ବର୍ଥରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକର କେମିତି ସୁରକ୍ଷା କରାଯିବ ସେ ନେଇ ପଦକ୍ଷେପ ନେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳେ ପ୍ରବଳ ଜୋରରେ ବର୍ଷା ଆଉ ପବନ ହେବ, ତେଣୁ ଉଭୟ ଜାହାଜ ଆଉ ବନ୍ଦରର ସୁରକ୍ଷା ଦୃଷ୍ଟିରୁ ବର୍ଥ ଆଉ ଆଙ୍କରେଜରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକୁ ସମୁଦ୍ର ମଧ୍ୟକୁ ପଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। କୂଳରେ ଅଧିକ ଜୋରରେ ପବନ ବହିବା ସହିତ ସମୁଦ୍ରରେ ଜୁଆର ଉଠିବାର ବି ଆଶଙ୍କା ଅଛି। ତେଣୁ ବନ୍ଦରର ବର୍ଥ ଆଉ ଆଙ୍କରେଜରେ ଜାହାଜ ରହିଲେ ଏହା ବନ୍ଦରର ବିଶେଷ କ୍ଷତି କରିବ। ଏହାକୁ ଦୃଷ୍ଟିରେ ରଖି ଜାହାଜଗୁଡ଼ିକୁ ଆଗୁଆ ଗଭୀର ସମୁଦ୍ରରେ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ପାରାଦୀପ ଆଙ୍କରେଜରେ ଥିବା ବିଶାଳ ଜାହାଜଗୁଡ଼ିକୁ ଗଭୀର ସମୁଦ୍ରକୁ ପଠାଇବା ପାଇଁ ବନ୍ଦର କର୍ତ୍ତୃପକ୍ଷ ଉଦ୍ୟମ କରିଛନ୍ତି। ତ ଏନେଇ ଅଧିକ ଆଲୋଚନା କରିବା, ରଶ୍ମି ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ତେବେ ରଶ୍ମି, ଯଦି ଆମେ ଦେଖିବା ତାହେଲେ ଆଙ୍କରେଜରେ ଥିବା ବିଶାଳ ଜାହାଜକୁ ଗଭୀର ସମୁଦ୍ରକୁ ବର୍ତ୍ତମାନ ପଠାଇବା ପାଇଁ ବନ୍ଦର କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି।
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ପାରାଦୀପ ବନ୍ଦରକୁ ବର୍ତ୍ତମାନ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ବନ୍ଦର କର୍ତ୍ତୃପକ୍ଷ ଯୋଉ ଜାହାଜ ଗୁଡା ରହିଲା ପାରାଦୀପ ବନ୍ଦର ବର୍ଥ ଭିତରେ, କାଳେ ବାତ୍ୟାରେ ସେମାନେ ପ୍ରଭାବିତ ହେବେ ଏବଂ ଯୋଉ ବର୍ଥ ରହିଲା ବର୍ଥର କିଛି କ୍ଷୟକ୍ଷତି ହେବ ଏବଂ ଜାହାଜ କାଳେ ମାଡ଼ ଲାଗିବ ଏଇ ବର୍ଥରେ, ତ ତାକୁ ଦୃଷ୍ଟିରେ ରଖି ବନ୍ଦର କର୍ତ୍ତୃପକ୍ଷ ସେ ଯାହା ସବୁ ଜାହାଜ ଅଛି, ଯେତେ ଜାହାଜ ଅଛି ସମସ୍ତଙ୍କୁ ପାରାଦୀପ ବନ୍ଦର ଭିତରୁ ବାହାରକୁ କାଢି ଯାଇଛି, ଯୋଉ ଗଭୀର ସମୁଦ୍ରକୁ ପଠେଇ ଦିଆଯାଇଛି, ଯୋଉ ଜାଗାରେ ସୁରକ୍ଷିତ ଭାବେ ସେମାନେ ଆଙ୍କରେଜ କରି ରହିପାରିବେ। ଆଉ ଗୋଟେ କଥା, ଯୋଉ ଜାଗାରେ ବି ଆଙ୍କରେଜ କରି ସେମାନେ ପାରାଦୀପ ବନ୍ଦର ରୁହନ୍ତି ସେ ସ୍ଥାନରେ ମଧ୍ୟ ତାଙ୍କୁ ଦୂରେଇ ଦିଆଯାଇଛି। ଯେହେତୁ ଆଖି ଆଗରେ 4 ନମ୍ବର ବିପଦ ସଂକେତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ରଶ୍ମିରଞ୍ଜନ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ବନ୍ଦର କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି ଏବଂ ଯେହେତୁ ବାତ୍ୟା ୟାସ୍ ଆସୁଛି ଏବଂ ଯେହେତୁ ସମୁଦ୍ରରେ ସେ ସମୟରେ ଜୁଆର ଉଠିବ, ବନ୍ଦର ପ୍ରତି ମଧ୍ୟ ବିପଦ ରହିଛି, ସେଥିପାଇଁ ଏହି ଜାହାଜ ଗୁଡ଼ିକୁ ବର୍ତ୍ତମାନ ସମୟରେ ଯାହାକି ଗଭୀର ସମୁଦ୍ରକୁ ଛଡ଼ାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ। ତେବେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ବାତ୍ୟା ଉପକୂଳ ମୁହାଁ ହୋଇଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ବିଶେଷ କରି ବନ୍ଦରର ବର୍ଥରେ ଲାଗିଥିବା ବିଶାଳ ଜାହାଜ ଗୁଡ଼ିକର କେମିତି ସୁରକ୍ଷା କରାଯିବ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ତାଉତେ ସମୟରେ କିଭଳି ଭାବରେ ଜାହାଜ ବୁଡ଼ି ଯାଇଥିଲା ଏବଂ ସେଥିରେ ଯେଉଁମାନେ ଲୋକମାନେ ରହିଥିଲେ ସେମାନେ କେମିତି ଫସିକି ରହିଥିଲେ, ସେଥିମଧ୍ୟରୁ କିଭଳି ଭାବରେ କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ତ ଏଇ ପୁରା ପ୍ରକ୍ରିୟା ଯଦି ଆମେ ଦେଖିବା ତାହେଲେ ତାଉତରେ ଏଭଳି ଗୋଟିଏ ଘଟଣା ଯେହେତୁ ସାମ୍ନାକୁ ଆସିଥିଲା, ସେଥିପାଇଁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେହେତୁ ଆଉ ଗୋଟିଏ ବାତ୍ୟା ୟାସ୍ ଓଡ଼ିଶା ମୁହାଁ ହେଇଛି, ତେଣୁକରି ପାରାଦୀପ ବନ୍ଦରରେ ଯେଉଁ ବଡ଼ ବଡ଼ ଜାହାଜ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସମୟରେ ସେଇ ଆଙ୍କରେଜରେ ଲାଗିଥିବା ବିଶାଳ ଜାହାଜଗୁଡ଼ିକୁ ସମୁଦ୍ର ମଧ୍ୟକୁ ପଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଯେହେତୁ ତାଉତେ ସମୟରେ ଗୋଟିଏ ଏଭଳି ପରିସ୍ଥିତିର ସାମ୍ନା କରାଯାଇଥିଲା ଏବଂ ଗୋଟିଏ ମାଲବାହୀ ଜାହାଜ ଯେଉଁଭଳି ଭାବରେ ବୁଡ଼ି ଯାଇଥିଲା ସମୁଦ୍ରରେ ଏବଂ ତାର ପ୍ରଭାବ ବା ତାର ଯେଉଁ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ତ ଏହାପରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗୋଟିଏ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ବିଶାଳ ଜାହାଜ ରହିଛି ତାକୁ ସମୁଦ୍ର ମଧ୍ୟକୁ ପଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଯେହେତୁ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳେ ପ୍ରବଳ ଜୋରରେ ବର୍ଷା ଓ ପବନ ବହିବ ଏବଂ ଜାହାଜ ଆଉ ବନ୍ଦର ଉଭୟର ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଉଛନ୍ତି। ତେବେ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ଆଉ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏହା ସ୍ଥଳଭାଗ ଛୁଇଁବା ବେଳକୁ ଏହା ଅତି ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରିଛନ୍ତି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ଜିରୋ କ୍ୟାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଜିଲ୍ଲା ଉପରେ ନଜର ରଖିବା ପାଇଁ 5 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ର, ଭଦ୍ରକ ପାଇଁ ଭିଭି ଯାଦବ, ବାଲେଶ୍ୱର ପାଇଁ ବିଶାଳ ଦେବ ଏବଂ ମୟୂରଭଞ୍ଜ ପାଇଁ ସୁରେଶ ବଶିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ଜିଲ୍ଲାର ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ବାତ୍ୟା ପରେ ଉଦ୍ଧାର କାର୍ଯ୍ୟରେ ତଦାରଖ କରିବେ। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ରହିବାରୁ 2ରୁ 4 ମିଟର ଜୁଆର ଉଠିବ। ତେଣୁ ଜୁଆର ପଶିବା ଆଶଙ୍କା ଥିବା ଅଞ୍ଚଳରେ ବର୍ଷା ଯୋଗୁଁ ବିଶେଷ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ପ୍ରଶାସନକୁ ସହଯୋଗ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ବେଳେ ଉଦ୍ଧାର କାମ କରିବା ପାଇଁ 22ଟି ଏନ୍ଡିଆର୍ଏଫ୍ ଟିମ୍, 50ରୁ 60 ଓଡ୍ରାଫ୍ ଟିମ୍ ଆଉ 175 ଅଗ୍ନିଶମ ଟିମ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଆଉ 30ଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶାରେ ପହଞ୍ଚିବେ। ସେମାନଙ୍କୁ ମଧ୍ୟ ପ୍ରଭାବିତ ଅଞ୍ଚଳରେ ମୁତୟନ କରାଯିବ। ସେହିଭଳି 35ଟି ଗଛକଟା ମେସିନ୍ ରଖାଯାଇଛି। ପୂର୍ତ୍ତ ବିଭାଗ ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ ବି ପୁରା ପ୍ରସ୍ତୁତି କରିଛି। ଗଛ କାଟି ରାସ୍ତା ସଫା କରିବାକୁ ଇଞ୍ଜିନିୟରମାନଙ୍କୁ ନିୟୋଜିତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଗତ 2 ଦିନରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଯାଇ ସମୀକ୍ଷା କରିଥିଲି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ବିଭାଗର ସଚିବମାନଙ୍କ ସହିତ ରିଭ୍ୟୁ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସିନିୟର ଅଫିସର, ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ 5ଟି ଜିଲ୍ଲାକୁ ରିଲିଫ, ରେସ୍କ୍ୟୁ, ପ୍ରିପେୟାର୍ଡନେସ୍ ଏବଂ ରେସ୍ପନ୍ସ କାର୍ଯ୍ୟର ତଦାରଖ କରିବା ପାଇଁ ପଠାଯାଇଛି। ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା, ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା, ବୀର ବିକ୍ରମ ଯାଦବଙ୍କୁ ଭଦ୍ରକ ଜିଲ୍ଲା, ବିଶାଲ ଦେବଙ୍କୁ ବାଲେଶ୍ୱର ଜିଲ୍ଲା ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପଠାଯାଇଛି। ଏହି ସିନିୟର ଅଫିସରମାନେ ଜିଲ୍ଲାର ବିଭିନ୍ନ ସଂସ୍ଥା, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଉପଯୁକ୍ତ ଆଗୁଆ ପଦକ୍ଷେପକୁ ସଠିକ୍ ଭାବରେ ପରିଚାଳନା କରିବେ ଏବଂ ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ଆକ୍ଟିଭିଟିକୁ ମଧ୍ୟ ତ୍ୱରାନ୍ୱିତ କରାଇବେ। ଇତିମଧ୍ୟରେ ରାଜ୍ୟ ସରକାର 22 ଗୋଟି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, 50ରୁ ଉର୍ଦ୍ଧ୍ୱ ଓଡ୍ରାଫ୍ ଟିମ୍, 175ଟି ଫାୟାର ସର୍ଭିସ୍ ଟିମ୍କୁ ମୁତୟନ କରିସାରିଛନ୍ତି ଏବଂ ଗତକାଲି ଆମେ ଭାରତ ସରକାରଙ୍କୁ ଆଉ 30ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ଅନୁରୋଧ କରିଥିଲୁ। ଆମ ଅନୁରୋଧ ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖରେ 30 ଗୋଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିବେ। ସୋ ଟୋଟାଲ ଏନ୍ଡିଆର୍ଏଫ୍ ଟିମ୍ ଆମର ହେବ 52, ଏସ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ହେବ 50ରୁ 60 ଏବଂ ଫାୟାର ଟିମ୍ ଆମେ ଚେଷ୍ଟା କରୁଛୁ ପାଖାପାଖି 200 ମୁତୟନ କରିବା ପାଇଁ। ତା ସହିତ 35 ଗୋଟି ଟ୍ରି କଟର ଟିମ୍ ମଧ୍ୟ ଆମେ ଏଥର ନିୟୋଜିତ କରିଛୁ। ପୂର୍ତ୍ତ ବିଭାଗ ତରଫରୁ 165ଟି ସ୍ପେଶାଲାଇଜଡ ଇଞ୍ଜିନିୟରିଂ ଟିମ୍ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 313ଟି ସେଭଳି ଟିମ୍ କରାହେଇଛି ଏବଂ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ଅନୁରୂପ ଭାବେ ଇଞ୍ଜିନିୟରିଂ ଟିମ୍ କରାହେଇଛି, ଯେଉଁଠି JCB, Poclain, tractor, trucks, cutters ଏବଂ ଆବଶ୍ୟକୀୟ ଶ୍ରମିକ ଇଞ୍ଜିନିୟରଙ୍କ ତତ୍ତ୍ୱାବଧାନରେ ରଖାହେଇଛି, ଯେଉଁମାନେ ଜିଲ୍ଲା ପ୍ରଶାସନକୁ ଆବଶ୍ୟକତା ଅନୁସାରେ ସାହାଯ୍ୟ ଯୋଗାଇବେ ରାସ୍ତା କ୍ଲିୟର କରିବା ପାଇଁ, ଗଛ କାଟି ସଫା କରିବା ପାଇଁ ଏବଂ ପରବର୍ତ୍ତୀ ଯେଉଁ ଆମର ଯଦି ଦରକାର ପଡ଼ିବ ରିଷ୍ଟୋରେସନ୍, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଡ୍ରିଙ୍କିଂ ୱାଟର ରିଷ୍ଟୋରେସନ୍ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ସେଥିପାଇଁ ଇଭାକୁଏସନ୍ ପ୍ରକ୍ରିୟାରେ ଆମେ ଯେତେ ଲୋକ କଚା ଘରେ ଅଛନ୍ତି, କଚା ଛାତ ହେଉ, କଚା ଛପର ହେଉ ବା କଚା କାନ୍ଥ ଘରେ ଥିବା ଲୋକମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେବା। ତା ସହିତ ଯେହେତୁ ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ତାକୁ ଆଖିରେ ରଖି ଆମେ ଯେଉଁ ଷ୍ଟର୍ମ ସର୍ଜ ହେବ ବା ଯେଉଁ ଜୁଆର ଆସିବ, 3-4 ମିଟରର ଜୁଆର ଆସିବ, ତେଣୁ ସେଇ ଜୁଆରିଆ ଅଞ୍ଚଳରେ ଯେଉଁଠି ଜୁଆର ପଶିବାର ସମ୍ଭାବନା ଅଛି ଏବଂ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ତଳିଆ ଅଞ୍ଚଳ ଏବଂ ଜୁଆର ମଗ୍ନ ହେବା ଅଞ୍ଚଳରୁ ସମସ୍ତଙ୍କୁ ଆମେ ଚେଷ୍ଟା କରିବା ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ମୋର ଅନୁରୋଧ ରହିବ ରାଜ୍ୟବାସୀଙ୍କୁ, ଏହି ବାତ୍ୟା ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଯେ ପ୍ରଶାସନ ସହିତ ସହଯୋଗ କରନ୍ତୁ। ସ୍ଥାନୀୟ ଅଧିକାରୀମାନେ, ସ୍ଥାନୀୟ ପଞ୍ଚାୟତରାଜ ପ୍ରତିନିଧିମାନେ, ସ୍ଥାନୀୟ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଆପଣମାନଙ୍କୁ ଅନୁରୋଧ କରିବେ, ବୁଝେଇବେ, ସାଇକ୍ଲୋନ୍ ସେଲ୍ଟରକୁ ନେବା ପାଇଁ ସାହାଯ୍ୟ କରିବେ। ଦୟାକରି ସହଯୋଗ କରନ୍ତୁ।
ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ସରକାର ଠିକ୍ କରିଛନ୍ତି ସେଠିକି ଯେତେ ଜଲ୍ଦି ପାରିବା ଆମେ ଆସନ୍ତାକାଲି ଉପରବଳି ସୁଦ୍ଧା ଦିନ 2ଟା 3ଟା ସୁଦ୍ଧା ସମସ୍ତେ ସୁରକ୍ଷିତ ଯାନକୁ ଯିବା।
ବାତ୍ୟା ୟାସ୍ର ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ଦ୍ୱାରା ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ବିଷୟରେ ଶାହଙ୍କୁ ଅବଗତ କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ଏ ବିପତ୍ତି ସମୟରେ କେନ୍ଦ୍ର ସରକାର ଆଉ ଓଡ଼ିଶାକୁ ସମସ୍ତ ପ୍ରକାର ସହାୟତା ଓ ସହଯୋଗ ଯୋଗାଇ ଦେବାକୁ ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଆଲୋଚନା ପରେ ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ସତର୍କତା ମାନିବାକୁ ଓଡ଼ିଶାର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।